ଗୁରୁ ବ୍ରହ୍ମ ମହିମା ଗୋସାଇଙ୍କ ଅଭୟ ପାଦପଦ୍ମରେ ଶରଣ ଯାଇ ଆଜିର ବିଷୟବସ୍ତୁ ଆରମ୍ଭ କରୁଛି। ମହିମା ବାସ୍ତୁ ସେବା ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆମ୍ଭେମାନେ ସମସ୍ତେ କହୁଛନ୍ତି ଆମ୍ଭେ ଖୁସିରେ ରହିବୁ। ସେହି ଖୁସି କେଉଁଠି ଅଛି ତାହା ଆମେ ତ ଜାଣିନାହାନ୍ତି। ମୁଁ ଶ୍ରୀ ଅପର୍ତ୍ତି ମହାରଣା ଆଜି ସେହି ବିଷୟରେ କହୁଛି, ମନ ଦେଇ ଶୁଣନ୍ତୁ। ଖୁସି ବା ସୁଖ କେଉଁଠି ଅଛି? ଗୋଟିଏ ଯୁବକ ଗୋଟିଏ ମଠ ଗେଟ୍ ପାଖରେ ଦୈନିକ ଦିନ 2 ଘଣ୍ଟାରୁ 3 ଘଣ୍ଟା ପର୍ଯ୍ୟନ୍ତ ଚୁପଚାପ ବସି ରହେ। 3 ଘଣ୍ଟା ପରେ ପୁଣି କୁଆଡ଼େ ଚାଲିଯାଏ। ପୁଣି ପରଦିନ ଆସେ। ଛିଣ୍ଡା ମଇଳା ପୋଷାକ ଖଣ୍ଡେ ପିନ୍ଧିଥାଏ। ଠିକ୍ 3 ଘଣ୍ଟା ବାଜିଲେ ପୁଣି ଚାଲିଯାଏ। ସେ ଆଶ୍ରମଟି ଥିଲା ଜଣେ ଅଲେଖ ସାଧୁଙ୍କର ମଠ। ଅଲେଖ ସାଧୁମାନେ ଯେଉଁଠି ଗୋଟିଏ ରାତି ରହନ୍ତି, ତା ପରଦିନ ସେଠାରେ ରହନ୍ତି ନାହିଁ, ଅନ୍ୟ ଗ୍ରାମକୁ ଚାଲିଯାଆନ୍ତି। ସେମାନେ ସର୍ବଦା ଭ୍ରମଣଶୀଳ। ପ୍ରତ୍ୟେକ ଗ୍ରାମରେ ଏକ ରାତ୍ରି କଟାଇ ପୁନରାୟ ଅନ୍ୟ ଗ୍ରାମକୁ ଚାଲିଯାଆନ୍ତି। ଆଶ୍ରମରେ ଜଣେ ମହନ୍ତ ଓ 2 ଜଣ ଭକ୍ତ ଥାଆନ୍ତି। ସେଦିନ ସାଧୁ ଆଶ୍ରମକୁ ଫେରି ଆସିଥାନ୍ତି। ଦେଖିଲେ ଗୋଟିଏ ଯୁବକ ଗେଟ୍ ପାଖ ଗଛ ମୂଳରେ ହୋଇଥିବା ଚାନ୍ଦିନୀରେ ବସି ଆଶ୍ରମକୁ ଅନାଇ ବସିଛି। ସାଧୁ ଏହା ଦେଖି ପଚାରିଲେ, ଏ ଯୁବକ ଜଣକ କିଏ, କାହିଁକି ବସିଛନ୍ତି? ଭକ୍ତମାନେ କହିଲେ, ସେ ଦୈନିକ ଆସି ବସୁଛି, ଠିକ୍ କାରଖାନାର ପୁଙ୍ଗା ବାଜିଲେ ପୁଣି କୁଆଡ଼େ ଚାଲିଯାଏ। ସାଧୁ ବାବା କହିଲେ, ତାକୁ ଡାକ। ଯୁବକ ଜଣକ ଆସିଲେ, ବାବାଙ୍କୁ ପ୍ରଣାମ କଲେ। ବାବା ଆଶୀର୍ବାଦ ଦେଇ ବସିବାକୁ କହିଲେ। ଯୁବକ ଜଣକ କିଛି ଦୂରରେ ବସିଲା। ବାବା ପଚାରିଲେ, ତମେ ଏଠି କ'ଣ କରୁଛ? ଦୈନିକ ଆସି ବସୁଛ, ତମେ କର୍ମ କ'ଣ କରୁଛ? ଯୁବକଟି କହିଲା, ବାବା ଆଜ୍ଞା, ମୁଁ ଏକ ହୋଟେଲରେ କାମ କରେ। 3ଟା ବେଳେ କାମ ସରିଯାଏ, ସମସ୍ତେ ବିଶ୍ରାମ କରନ୍ତି। ସେହି ସମୟରେ ମୁଁ ଆସି ଏହିଠାରେ ବସେ, ପୁଣି ସମୟ ହେଲେ ଚାଲିଯାଏ। ବାବା କହିଲେ, ତମର ଆଉ କିଏ ଅଛନ୍ତି? ତମେ ହୋଟେଲ ଛାଡ଼ି ଅନ୍ୟ ଜାଗାରେ କାମ କରୁନାହଁ? ଯୁବକଟି କହିଲା, ଘରେ ମୋର ଏକୁଟିଆ ମା ଅଛି, ମାର ଦେହ ଖରାପ। ମୋର ଘର ବହୁତ ଦୂର ମୟୂରଭଞ୍ଜ ଜିଲ୍ଲାରେ। ରଜ ଅଷ୍ଟମୀ ଛୁଟି ହେଲେ ମୁଁ ଘରକୁ ଯାଏ, ମାଆକୁ ଦେଖା କରି ଆସେ, କିଛି ଟଙ୍କା ଦେଇ ଆସେ। ମା ତହିଁରେ ଦୁଃଖେ କଷ୍ଟେ ଚଳିଯାଏ। ଅନ୍ୟ ଜାଗାରେ ମୋତେ କିଏ କାମ ଦେବ? ମୋତେ ଏଠାରେ କିଏ ଜାଣନ୍ତି ଯେ କାମ ଦେବ? ଯାହା ବି ହେଉ, ସେଇଠାରେ ଜଣେ ଲୋକ ଆଣି ମୋତେ ରଖାଇଛନ୍ତି। ଆସିବା ଦିନ ଆମେ 10 ଜଣ ଆସିଥିଲୁ, ସମସ୍ତଙ୍କୁ ସିଏ କାମ ଦେଇଛି। ଆମର ଦରମା ଖାଇ ପିଇ କରି ମାସକୁ 5000। ମାସକୁ ମାସ ସେ ଲୋକ ଆସି ବାବୁଙ୍କ ପାଖରୁ 500 ଟଙ୍କା କରି ନେଇଯାଏ। କାମ ଦେଇଛି ବୋଲି ତ ଆମେ ବଞ୍ଚିଛୁ। ସିଏ ନଉ, 500 ଟଙ୍କା ନଉ, ନହେଲେ ଆମକୁ କାମ କିଏ ଦେବ? ବାବା ଟିକିଏ ଗୁମ୍ ମାରି ବସିଲେ। ଯୁବକଟି ପୁଣି କହିଲା, ଆଜ୍ଞା, ମୋତେ କିଛି ଟିକେ ଭଲ ବୁଦ୍ଧି ଦିଅନ୍ତୁ, ଭଲ ବାଟ ବତେଇ ଦିଅନ୍ତୁ, ମୁଁ ଯେପରି ଖୁସିରେ ରହିବି।
ମୋ ମାଲିକ ଯେପରି ଗାଡ଼ି ଚଢ଼ୁଛି, କୋଠା ଘରେ ରହୁଛି, ମୁଁ ସେହିପରି ଟିକେ ରହନ୍ତି। ବାବା କହିଲେ, ତମେ ରହିବ ଯେ, ଖୁସି ପାଇବାକୁ ହେଲେ ତୁମକୁ 3 ଦିନ ପରୀକ୍ଷା ଦେବାକୁ ପଡ଼ିବ। ତମେ 3 ଦିନ ଛୁଟି ଆଣିପାରିବ? ଯୁବକଟି କହିଲା, ହେଉ ଆଜ୍ଞା, ମୁଁ ଛୁଟି ଆଣିବି। ବାବା କହିଲେ, କିନ୍ତୁ ମନରେ ରଖିଥାଅ, ମାଲିକ ପାଖରେ ତମେ ମିଛ କହିବ ନାହିଁ, ସତ କଥା କହି ଛୁଟି ଆଣିବ। ଯୁବକଟି ହଁ ମାରି ଚାଲିଗଲା। ମାଲିକକୁ ଯାଇ କହିଲା। ମାଲିକ ଜାଣିଲେ ଅଲେଖ ସାଧୁ କାହାର ମନ୍ଦ କରନ୍ତି ନାହିଁ। ଏଣୁ ରାତ୍ରି ସମୟକୁ ସେ ମାଲିକ ଆସି ବାବାଙ୍କୁ ଦେଖା କରି ବାବାଙ୍କ ସହିତ କ'ଣ ଆଲୋଚନା ଗୋଟେ କଲେ। ତହିଁ ପରଦିନ ଯୁବକ ଜଣକ ଆସିଲା। ବାବା ତାଙ୍କୁ କହିଲେ, ଯାଅ, ଏହି ପାଖ ନଦୀ ପଠାରେ ଯେଉଁ ଶ୍ମଶାନ ଅଛି, ସେଠାରେ ଗୋଟାଏ ଦିନ ଗୋଟାଏ ରାତି ରହିବ। ସକାଳୁ ଆସି ମୋତେ ଦେଖା କରିବ। ଯୁବକଟି ଶ୍ମଶାନକୁ ଗଲା। ଶ୍ମଶାନ ଗେଟ୍ ପାଖରେ ବସିଥାଏ। ଗୋଟିଏ ଶବ ଆସିଲା। ଶବ ସହିତ ଢୋଲ ବାଜୁଥାଏ। ସବୁ ବଡ଼ ବଡ଼ ଲୋକମାନେ ଆସିଥାନ୍ତି। 10-12ଟା ଗାଡ଼ିରେ ସେମାନେ ଆସିଥାନ୍ତି। ସମସ୍ତେ ଓହ୍ଲାଇ ପଡ଼ିଲେ। ଶ୍ମଶାନ ରକ୍ଷକ ଆସି ବୁଝିଗଲେ ଏମାନେ କେଉଁଠୁ ଆସିଛନ୍ତି, ପ୍ରକୃତ ଇଏ କିପରି ମଲେ, ତାର ପ୍ରମାଣପତ୍ର ଦେଖିଲେ। ତାଙ୍କର କିନ୍ତୁ ଗୋଟାଏ ଗାଡ଼ିରେ ଚନ୍ଦନ କାଠ, ଘିଅ ଓ ଝୁଣା ଆସିଥାଏ। ସମସ୍ତେ ଧଳା ଟ୍ରାଉଜର ପଞ୍ଜାବୀ ପିନ୍ଧିଛନ୍ତି। ବହୁ ବଡ଼ ବଡ଼ ଲୋକ ଆସିଛନ୍ତି। କାଠ କିଏ ବୋହିବ? ଦେଖିଲେ ଯୁବକଟିଏ ମଇଳା ପୋଷାକ ପିନ୍ଧି ଗେଟ୍ ପାଖରେ ବସିଛି। ସେମାନେ ଯାଇ ତାକୁ କହିଲେ, ଆରେ ହେ, ଏ କାଠ ତକ ବୋହିଦେବୁ, ତତେ ଆମେ 1000 ଟଙ୍କା ଦେବୁ। ଯୁବକଟି ଖୁସି ହୋଇଗଲା। କାଠକୁ ଖୁସି ହୋଇ ବୋହି ନେଲା। 1000 ଟଙ୍କା ତାକୁ ଦେଲେ। ପିଲାଟି 1000 ଟଙ୍କା ପାଇ ପୁଣି ସେଇ ଗେଟ୍ ପାଖରେ ବସିଲା। ସେମାନେ ଚନ୍ଦନ କାଠକୁ ସଜାଡ଼ି ଦେଲେ, ତା ଉପରେ ଶବ ରଖିଦେଲେ। ସମସ୍ତେ ସେହି ଝୁଣାରୁ ମୁଠେ ମୁଠେ ଦେଉଥାନ୍ତି, ଗୋଟିଏ ଜୁହାର ହେଉଥାନ୍ତି। ଏହିପରି ରାତ୍ରିରେ କେତେ ଲୋକଙ୍କର ଶବ ଆସିଲା। ସମସ୍ତେ କିନ୍ତୁ ହାୟ ହାୟ କରୁଥାନ୍ତି। ସମସ୍ତେ ଆଲୋଚନା ବି କରୁଥାନ୍ତି, ଏ ଦୁନିଆରେ କ'ଣ ଅଛି? ଆସିଛନ୍ତି ଏକା, ଯିବା ଏକା। କାହିଁକି ଆମ ଆମ ମଧ୍ୟରେ କଳି ତକରାଳ କରିବା? କ'ଣ ଆମେ ନେଇକରି ଯିବା? ଏତେ ଧନ ସମ୍ପତ୍ତି କରିଥିଲା, ଦାମୀ ଗାଡ଼ି ଚଢ଼ୁଥିଲା, ଶେଷରେ କ'ଣ ହେଲା? ଏଇ ଦେଖ, ନିଆଁରେ ଜଳି ପଡ଼ି ପାଉଁଶ ହୋଇଗଲା, ଚିହ୍ନ ଟିକିଏ ବି ନାହିଁ। ରାତ୍ରିର ଶେଷ ପ୍ରହର, ଗୋଟିଏ ଶବ ଆସିଲା। ବାଉଁଶର କୋକେଇ ଚାରିଜଣ କାନ୍ଧେଇ କରି ନେଇ ଆସିଥିଲେ। ସେଠାରେ ରଖିଲେ। ଅଳ୍ପ କିଛି କାଠ ସାଙ୍ଗରେ ଆଣିଥିଲେ। ନିଜେ ନିଜେ କାଠ ବୋହି ନେଲେ। କାଠ ସଜାଇ ଦେଲେ। ଉପରେ ଶବ ରଖିଦେଇ ଅଗ୍ନି ସଂଯୋଗ କରିଦେଲେ। ସେମାନେ ସମସ୍ତେ ପୁରୁଣା ଲୁଗା ପିନ୍ଧିଥାନ୍ତି। ସମସ୍ତେ କାନ୍ଦୁଥାନ୍ତି। ଆଖିରୁ ଧାର ଧାର ଲୁହ ବୋହି ଯାଉଥାଏ। କିଛି ସମୟ ପରେ ସେମାନେ କାନ୍ଦି କାନ୍ଦି ଫେରିଗଲେ। ଯୁବକଟି ଏହା ଦେଖୁଥାଏ। ରାତ୍ରି ପାହିଲା। ଯୁବକଟି ଆସି ବାବାଙ୍କୁ ସାକ୍ଷାତ କଲା। ବାବା କହିଲେ, କ'ଣ ଦେଖିଲ? ଯୁବକ କହିଲା, ମୁଁ ଦେଖିଲି ଧନୀ ଲୋକଙ୍କର ଶବ ଚନ୍ଦନ କାଠ, ଝୁଣା, ଘିଅ ଦେଇ ପୋଡ଼ିଦେଲେ। ଗରିବ ଲୋକର ଶବକୁ ସାଧାରଣ କାଠ ଓ କିରୋସିନି ଦେଇ ସମସ୍ତେ ପୋଡ଼ିଦେଲେ। ଧନୀ ଲୋକମାନେ ଗାଡ଼ିରେ ଆସିଥିଲେ, କିନ୍ତୁ ଗରିବ ଲୋକମାନେ ଚାଲି ଚାଲି ଆସିଥିଲେ। ଧନୀ ଲୋକମାନେ ଗୋଟିଏ ଗାଡ଼ିରେ ଶବକୁ ଆଣିଥିଲେ, କିନ୍ତୁ ଗରିବ ଲୋକମାନେ 6 ଖଣ୍ଡ ବାଉଁଶରେ କୋକେଇ କରି ଆଣିଥିଲେ। ଧନୀ ଲୋକମାନଙ୍କର କାଠ ମୁଁ ବୋହି ଦିଏ, ସେମାନେ ମୋତେ ପଇସା ଦିଅନ୍ତି। ଏହି 5000 ଟଙ୍କା ହେଇଛି। ବାବା କହିଲେ, ହେଉ ରଖିଥାଅ, ଆଜି କିନ୍ତୁ ତମେ ବଜାରକୁ ଯାଅ। ଯୁବକ ଜଣକ ବଜାରକୁ ଗଲା। ଦିନମାନ ବୁଲି ବୁଲି ସନ୍ଧ୍ୟାକୁ ଫେରି ଆସିଲା। ବାବା କହିଲେ, କ'ଣ ଦେଖିଲ? ଯୁବକ କହିଲା, ମୁଁ ଆଜ୍ଞା ଦିନମାନ ଖାଲି ଝଗଡ଼ା ଦେଖୁଛି। ଯେଉଁମାନେ ଗତକାଲି ଶ୍ମଶାନରେ କହୁଥିଲେ ଏ ମାୟା ସଂସାର ଧନ କ'ଣ ହେବ, ସେଇମାନେ ହିଁ ଝଗଡ଼ା କରୁଛନ୍ତି। ବାବା କହିଲେ, ହେଉ ହଉ, ତମେ ବିଶ୍ରାମ କର। ରାତ୍ରିରେ ଯୁବକ ଜଣକ ଶୋଇଛି। ତ 2 ଦିନ ହେଲା ଖାଲି ଶ୍ମଶାନ ଶ୍ମଶାନରେ ଯାଇଛି। ଶ୍ମଶାନ କଥା ତା ମନରେ ଭାବି ହେଉଛି। ରାତିରେ ସେଇ ଶ୍ମଶାନର ସ୍ୱପ୍ନ ଦେଖିଲା। ସିଏ ମରିଯାଇଛି, ତାକୁ କୋକେଇରେ ବାନ୍ଧି ମଶାଣିରେ ପୋଡ଼ି ଦେଉଛନ୍ତି। ଯେତେ ଚେଷ୍ଟା କଲେ ମଧ୍ୟ ସେ ଉଠି ପାରୁନାହିଁ। ଯେତେବେଳେ ତାକୁ ଶ୍ମଶାନରେ ନିଆଁ ଲଗାଇଦେଲେ, ନିଆଁର ଝାସ ଯେତେବେଳେ ତା ଦେହରେ ବାଜିଲା, ସେତେବେଳେ ସେ ଉଚ୍ଚ ସ୍ୱରରେ ଚିତ୍କାର କରି ଉଠି ବସି ପଡ଼ିଲା। ଆଶ୍ରମର ସମସ୍ତେ ଉଠି ପଡ଼ିଲେ। କ'ଣ ହେଲା? ଦେଖିଲେ ଯୁବକଟି କାନ୍ଦୁଛି। ବାବାଙ୍କ ପାଦକୁ ଧରି ପଡ଼ିଗଲା। କହିଲା, ବାବା ଆଜ୍ଞା, ମୋର ଟଙ୍କା ଦରକାର ନାହିଁ। ମୁଁ ମୋର ଭୁଲ ବୁଝିପାରିଛି। ଏ ମିଛ ମାୟା ସଂସାର କେହି କାହାର ନୁହନ୍ତି। ବଳ ବୟସ ଥିବା ପର୍ଯ୍ୟନ୍ତ, ଯୌବନ ଥିବା ପର୍ଯ୍ୟନ୍ତ ସ୍ତ୍ରୀ ସେବା କରୁଥିବ। ବୟସର ଶେଷ ପାହାଚରେ ପହଞ୍ଚିଗଲେ ସିଏ ମଧ୍ୟ ପଚାରିବ ନାହିଁ, ଅନାଇବ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ରୋଜଗାରକ୍ଷମ ଥିବ ସେତେ ଦିନ ପୁଅ ବୋହୂ ସେବା କରୁଥିବେ। ରୋଜଗାର ନଥିଲେ ସେମାନେ କଣେଇ କରି ବି ଚାହିଁବେ ନାହିଁ। ଧନ କ'ଣ ହେବ? ଆଜି ମଲେ କାଲିକୁ 2 ଦିନ। ଯେଉଁ ବଡ଼ ଲୋକ ମରିଗଲେ, ସେ ଯେଉଁ କୋଠା ବାଡ଼ି ଗାଡ଼ି କରିଥିଲେ ସଙ୍ଗରେ ତ ନେଲେ ନାହିଁ, ତେବେ ମୁଁ କାହିଁକି ଧନ ପଛରେ ଗୋଡ଼ାଇବି? ମୋର ଯାହା ଅଛି ଭଲ ଅଛି। ମୁଁ ଏଥିରୁ ଜାଣିପାରୁଛି ଏ ମାୟା ମୋହ ସଂସାର କେହି ନୁହନ୍ତି କାହାର। ଅଲେଖ ଶରଣ, ଅଲେଖ ଶରଣ, ଅଲେଖ।